ଜିଓ ପରେ ଏବେ ଏୟାରଟେଲ୍ ବୃଦ୍ଧି କଲା ରିଚାର୍ଜ ପ୍ଲାନ୍। ଏହି ନୂଆ ଦର 3 ଜୁଲାଇରୁ ଲାଗୁ ହୋଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜିଓ ନିଜର ରିଚାର୍ଜ ପ୍ଲାନ୍କୁ ବଢ଼ାଇବା ପରେ ଏବେ ଏୟାରଟେଲ୍ ନିଜର ରିଚାର୍ଜ ଚାର୍ଜକୁ ବୃଦ୍ଧି କରିଛି। ଭାରତୀ ଏୟାରଟେଲ୍ ଘୋଷଣା କରିଛି ଯେ 10ରୁ 21% ନିଜର ଟେଲିକମ୍ ସେବାଗୁଡ଼ିକର ଦର ବୃଦ୍ଧି କରିଛି। 2021 ଡିସେମ୍ବର ପରେ ଏୟାରଟେଲ୍ ଏହା ଦ୍ୱିତୀୟ ଥର ବୃଦ୍ଧି କରିଛି। ଏହି ନୂଆ ଦର 3 ଜୁଲାଇରୁ ଲାଗୁ ହୋଇଛି। ଭାରତୀ ଏୟାରଟେଲ୍ ନିଜ ବିବୃତ୍ତିରେ କହିଛି ଯେ ଏଣ୍ଟ୍ରି ଲେଭେଲ୍ ପ୍ଲାନ୍ ପାଇଁ ମୂଲ୍ୟ ବୃଦ୍ଧିକୁ ନର୍ମାଲ ରଖାଯାଇଛି, ଯାହା ପ୍ରତିଦିନ 70 ପଇସା ଠାରୁ କମ୍। କମ୍ପାନୀ ଏକ୍ସଚେଞ୍ଜ ଫାଇଲିଂରେ କହିଛି ଯେ ଭାରତୀ ଟେଲିକମ୍ କମ୍ପାନୀଗୁଡ଼ିକ ପାଇଁ ଆର୍ଥିକ ଭାବେ ବିଜନେସ୍ ମଡେଲକୁ ସକ୍ଷମ କରିବା ପାଇଁ ଆଭରେଜ୍ ରେଭିନ୍ୟୁ ପ୍ରତି ୟୁଜର୍ସ 300 ଟଙ୍କା ଉପରେ ହେବା ଆବଶ୍ୟକ। ଭାରତୀ ଏୟାରଟେଲ୍ ପୋଷ୍ଟପେଡ୍ ପ୍ଲାନ୍ ପାଇଁ ମାସିକ ଟାରିଫ 10ରୁ 21% ବଢ଼ାଇଛି। ଅନଲିମିଟେଡ୍ ଭଏସ୍ ପ୍ଲାନ୍ର ଟାରିଫକୁ 11ରୁ 12% ଏବଂ ଡେଲି ଡାଟା ପ୍ଲାନ୍ର ଟାରିଫକୁ ପାଖାପାଖି 12ରୁ 20% ପର୍ଯ୍ୟନ୍ତ ବୃଦ୍ଧି କରିଛି। ବାର୍ଷିକ ପ୍ଲାନ୍ ଯାହା 2999 ଟଙ୍କା ଥିଲା, ତାହା ବର୍ତ୍ତମାନ 600 ଟଙ୍କା ବଢ଼ି 3599 ଟଙ୍କା ହୋଇଯାଇଛି। ଏହା ଜିଓ ରିଲାଏନ୍ସ ପକ୍ଷରୁ ବଢ଼ାଯାଇଥିବା ରେଟ୍ ସହ ସମାନ ରହିଛି। ତ ଇଏ ଥିଲା ଏୟାରଟେଲକୁ ନେଇକି ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।